ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ ତୃତୀୟ ଅଧ୍ୟାୟ। ଜୟ ଗୁରୁଦେବ, ଜୟ ଗୁରୁଦେବ, ବାବା ମହାରାଜ, ଜୟ ବାବା ମହାରାଜ। ତୃତୀୟ ଅଧ୍ୟାୟ। ଉତ୍ତମ ମଧ୍ୟମ ଅଧମ ତ୍ରିବିଧ ଭକତ ଲକ୍ଷଣ ପୂର୍ବ ଅଧ୍ୟାୟ ଅବଶେଷ ତୃତୀୟ ହୋଇଛି ପ୍ରକାଶ। ହେମନ୍ତେ ବିଦେହ ରାଜନ ମନେ ବିଚାରି ତତ୍ତ୍ୱ ଜ୍ଞାନ ଆନନ୍ଦେ ଶିରେ କର ଦେଇ ବଲଇ ନିସ୍ତରିଲି ମୁହିଁ। ବିଦେହ ବାଚ ତୁମେ ନିର୍ମଳ ଯୋଗୀ ଜନ ଯୋଗୀ ଗଣ କହିବା ଭକତ ଲକ୍ଷଣ। କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତେ। କିବା କହନ୍ତି ବାକ୍ୟ ସାର କି ଧର୍ମ କରନ୍ତି ଆଚାର। ତାହାଙ୍କୁ ଜାଣିବା କେମନ୍ତେ କହ ସୁଦୟା ଯେବେ ମତେ। ହରିବାଚ ହରି ବୋଲନ୍ତି ତାହା ଶୁଣି ଶୁଣ ବିଦେହ ନୃପମଣି। କୃଷ୍ଣ ଭକତ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ। ଉତ୍ତମ ମଧ୍ୟମ ପ୍ରାକୃତ ଯାହାର ଲକ୍ଷଣ ଯେମନ୍ତ ତାହା କହିବା ଶୁଣ ଏବେ ରାଜନ ପଚାରିଲୁ ଯେବେ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସେ ନାରାୟଣ ଦେହ ଗତେ ବସନ୍ତି ଭାବ ଅନୁମତେ। ଏ ଭାବେ ଦୃଢ଼ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ଈଶ୍ୱର ଠାରେ ପ୍ରେମ କରେ ମିତ୍ର ଭାବନା ସାଧୁ ଠାରେ। କରୁଣା ଅଜ୍ଞାନ କରେ କରେ ଉପେକ୍ଷା ଶତ୍ରୁ ଠାରେ। ସେ ଭକ୍ତ ମଧ୍ୟମ ଅଟଇ ଯେଣୁ ସେ ଭେଦକୁ ଦେଖଇ। ପ୍ରତିମା ଠାରେ ଶ୍ରଦ୍ଧା ବହି ହରି ପୂଜାକୁ ଯେ କରଇ। ସେ ନ ସେବେ ବିଷ୍ଣୁର ସେବକ ଇତର ମଣେ ଅନ୍ୟ ଲୋକ। ତାକୁ ପ୍ରାକୃତ ବୋଲି କହି ତଥାପି ଭକ୍ତ ସେ ବୋଲାଇ। ଇନ୍ଦ୍ରିୟ ଦ୍ୱାରେ ଅର୍ଥମାନ ଗ୍ରହଣ କଲେ ଯେ ଜନ। କାହାକୁ ଦର୍ଶନ କରଇ କିଛି ହରଷ ନୁହଇ। ସକଳ ବିଷ୍ଣୁ ମାୟାମଣି ଉତ୍ତମ ଭକ୍ତ ତାକୁ ଗଣି। ଦେହର ଜନ୍ମ ମୃତ୍ୟୁ ଦୁଇ ସଂସାର ଧର୍ମ ଏ ବୋଲାଇ। ଇନ୍ଦ୍ରିୟମାନଙ୍କର ଶ୍ରମ ପ୍ରାଣର କ୍ଷୁଧା ତୃଷ୍ଣା ଧର୍ମ। ମନର ଭୟ ବୁଦ୍ଧି ଧର୍ମ ତୃଷ୍ଣା ଏଣେ ଯେ ନହି ଭ୍ରମ। ହରିକୁ ସ୍ମରଣ କରଇ ଉତ୍ତମ ଭାଗବତ ସେହି। ଯାହାର କାମ କର୍ମ ବେନି ବାସନା ମିଶି ହୁଏ ତିନି। ଚିତ୍ତରେ ନୁହଇ ସମ୍ଭବ ଆଶ୍ରୟ ଏକା ବାସୁଦେବ। ଉତ୍ତମ ଭକ୍ତ ସେ ବୋଲାଇ ଶୁଣ ରାଜନ ମନ ଦେଇ। ଜନ୍ମ କରମେ ଯାର ମନ ନ ଘେନେ ଦେହ ଅଭିମାନ। ଜାତି ଆଶ୍ରମ ବର୍ଣ୍ଣ ଧର୍ମ ଏ ଅହଙ୍କାରେ ନହେ ଭ୍ରମ। ହରିର ପ୍ରିୟ ସେହୁ ପ୍ରାଣୀ ଭଗତ ମଧ୍ୟେ ପରିମାଣି। ଯାହାର ସୁତ ଚିତ୍ତ ଦେହେ ପର ଆପଣା ବୃଦ୍ଧି ନହେ। ସକଳ ଦେହେ ସମବୃଦ୍ଧି ଉତ୍ତମ ଭକ୍ତ ସେ ପ୍ରସିଦ୍ଧି। ସିଦ୍ଧ ଯୋଗୀନ୍ଦ୍ର ମୁନିଗଣ ସେ।
ସେବନ୍ତି ଯେ ହରିଚରଣ। ଭବ ବିରଞ୍ଚି ଯାର ପାଦେ, ଧ୍ୟାନେ ଚିନ୍ତନ୍ତି ଅପ୍ରମାଦେ। ସେ ପ୍ରଭୁ ପାଦ ନିତ୍ୟ ଚିନ୍ତି, ଲବଲି ଭୀଷଣ ଛାଡ଼ନ୍ତି। ଏ ତିନି ଭୁବନ ସମ୍ପତ୍ତି ଦେଲେ ତହୁଁ ନ ଚଳନ୍ତି। ନୁହନ୍ତି ମାୟାରେ ମୋହିତ, ସେ ପ୍ରାଣୀ ମହାଭାଗ୍ୟବନ୍ତ। ବିଷ୍ଣୁ ଭକତେ ସେ ପ୍ରଧାନ, ନିସ୍ତରେ ତାକୁ ଦେଖି ଜନ। କେବେ ହେ ନହେ ଜ୍ଞାନ ଧ୍ୱଂସ, ସେ ପ୍ରାଣୀ ନାରାୟଣ ଅଂଶ। କୃଷ୍ଣର ପାଦ ନଖ ପନ୍ତି, ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି। ସେ ଯାର ହୃଦୟରେ ପ୍ରକାଶେ, ଅଶେଷ ଘର ତମନାଶେ। ଏଣୁ ଯେ ହୃଦୟ ହରି ଭଜେ, ହରି ତା ହୃଦୟ ନ ତେଜେ। ସ୍ନେହ ରଞ୍ଜୁରେ ତା ଚରଣ, ହୃଦୟରେ କରଇ ବନ୍ଦନ। ଚିନ୍ତିଲେ ଚିତ୍ତେ କ୍ଷଣ ମାତ୍ର, ଯେ ହରେ ଅଶେଷ ଦୁରିତ। ସେ ହରି ପାଦ ହୃଦେ ଧରି, ଭକତ ହରି ବଶ କରି। ଶୁଣ ବିଦେହ ନରପତି, ତ୍ରିବିଧ ବୈଷ୍ଣବ ଗତି। ଏକାଦଶରେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାಂ ଏକାଦଶ ସ୍କନ୍ଧେ ବସୁଦେବ ନାରଦ ସମ୍ବାଦେ ତ୍ରିବିଧ ଭକ୍ତି ଲକ୍ଷଣಂ ନାମ ତୃତୀୟୋऽଧ୍ୟାୟ। ଚତୁର୍ଥୋऽଧ୍ୟାୟ। ଚତୁର୍ଥେ ମାୟାର ଲକ୍ଷଣ, ଯେମନ୍ତେ ତହୁଁ ପରିତ୍ରାଣ। ବ୍ରହ୍ମସ୍ୱରୂପ ପୁଣି କର୍ମ, ଚାରି ବିଷୟ ବ୍ୟାଖ୍ୟାନ। ନିମିବାଚ ବୋଲନ୍ତି ନିମି ପୂର୍ଣ୍ଣ ଦେହା, ଜଗନ୍ମୋହିନୀ ବିଷ୍ଣୁ ମାୟା। କି ରୂପେ ସଂସାରେ ପ୍ରଚରେ, ପ୍ରାଣୀ ତାକେ ମତେ ନିସ୍ତରେ। ତାହା ଜାଣିତେ ମୋର ଇଚ୍ଛା, କହି ପୁରାଅ ମନ ବାଞ୍ଛା। ଗୋବିନ୍ଦ କଥା ସୁଧା ପାନ, ଶୁଣି ସନ୍ତୋଷ ନହେ ମନ। ବିଷ୍ଣୁ ମାୟାରେ ମୁହିଁ ଭ୍ରମି, ଜନ୍ମ ମରଣେ ପଥ ଶ୍ରମୀ। ସେ ତାପେ ତାପିତ ମୋ ଦେହ, ଅମୃତ ପାନ ମତେ ଦିଅ। ତାପ ଔଷଧ ତୁମ୍ଭ ବାକ୍ୟ, ତା ଶୁଣି ବୋଲେ ଅନ୍ତରୀକ୍ଷ। ଅନ୍ତରୀକ୍ଷ ବାଚ ଶୁଣ ରାଜନ ଶୁଦ୍ଧ ଚେତା, ଯେ ବିଷ୍ଣୁ ମାୟାର ବ୍ୟବସ୍ଥା। କେ ଜାଣିପାରେ ତା ସଂସାରେ, ଶୁଣ କହିବା କିଛି ତରେ। ଅନାଦି ପୁରୁଷ ଅନନ୍ତ, ଯେମତେ ସଜିଲେ ଜଗତ। ନିର୍ଲେପ ପ୍ରଭୁ ଭଗବାନ, ମାୟାର ପରମ କାରଣ। ସଂସାର କ୍ରୀଡ଼ା ଇଚ୍ଛା କରି, ଭାବେ ଈଶ୍ୱର ରୂପ ଧରି। ଈଶ୍ୱର ତେଜ ଅନ୍ତରାଳ, ତତ୍କ୍ଷଣେ ଉପୁଜିଲା କାଳ। କାଳ ଶରୀରୁ ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ। ଆତ୍ମା ସମୀପେ ଆଶ୍ରା କରି, ଜୀବ ଉପୁଜେ ମାୟା ଧରି। ସେ ଜୀବ ଈଶ୍ୱର ଆୟତ, ତ୍ରିଗୁଣ ମାୟାରେ ଯନ୍ତ୍ରିତ। ସେ ମାୟା ଜୀବ ଥାଇ, ପ୍ରକୃତି ରୂପେ ସମ୍ଭବଇ। ସେ ମାୟା ପୁଣ ମହାର୍ଦ୍ଦାଦି, ଜଗତ କାରଣ ପ୍ରସିଦ୍ଧି। ସେ ମାୟା ଜୀବକୁ ଅନାଇ, ଈଶ୍ୱର ବସେ କେବ ପାଇ। ଯେସନେ ଜଳବିମ୍ବ ଜଳେ, ରୂପ ପ୍ରକାଶେ ବାୟୁ ବଳେ। ସେ ରୂପେ ବିରାଟ ପୁରୁଷ, ଈଶ୍ୱର ମାୟାରେ ପ୍ରବେଶ। ତାହାର ମଧ୍ୟେ ଆତ୍ମା ରୂପେ, ଜୀବ ଭ୍ରମଇ ମାୟା କଳ୍ପେ। ଜୀବ ବିଷୟ ଭୋଗ ଅର୍ଥେ, ନାନା ପ୍ରପଞ୍ଚ ଏ ଜଗତେ। ଯେ ଉଚ୍ଚ ନୀଚ ଦେହଧାରୀ, ଏ ପଞ୍ଚ ମହାଭୂତେ କରି ସୃଷ୍ଟି କରଇ ଭଗବାନ, ସେ ମାୟା ପ୍ରକାଶେ ପ୍ରଧାନ। ଜୀବର ଭୋଗ ଭୋଗ ଭୋଗା ଭୋଗ ପାଇଁ ଦଶ ଇନ୍ଦ୍ରିୟ ମନ ହୋଇ ପ୍ରବେଶ କରେ ତାର ମଧ୍ୟେ। ବିବିଧ ବିଷୟଙ୍କ ସଧେ ବସଇ ଜୀବର ସମୀପେ, ନିର୍ଲେପ ନିରଞ୍ଜନ ରୂପେ। ଜୀବକୁ ଭୁଞ୍ଜାଇ ଭୁଞ୍ଜଇ ଅନ୍ତରେ ସାକ୍ଷୀ ରୂପେ ଥାଇ। ଜୀବ ମଣଇ ମୋର ଦେହ, ତେଣୁ ପଶଇ ମାୟାମୟ। କରେ କରାଏ ସର୍ବକର୍ମ, ଯେ ବେଦ ବିଧି ନିଜ ଧର୍ମ। ସଙ୍ଗ ନୁହଇ କର୍ମ ଫଳେ, ନଳିନୀ ଦଳ ଯେମେ ଜଳେ। ଜୀବ ଈଶ୍ୱର ବଶ ହୋଇ ଇନ୍ଦ୍ରିୟ ଅର୍ଥେ ଭୋଗ ପାଇଁ ଦେହରେ କରେ ଅହଙ୍କାର, ବୋଲଇ ସର୍ବକର୍ମ ମୋର। ଏଣୁ ସେ କର୍ମର ଅଧୀନେ ପଡ଼ଇ ଶରୀର ବନ୍ଧନେ। ବୋଲଇ କରୁଅଛି ମୁହିଁ, ମତହୁଁ କର୍ତ୍ତା ଭିନ୍ନ ନାହିଁ। ଦେହ ବନ୍ଧନେ ହୋଇ ଭ୍ରମ କରଇ ନାନା ମତେ କର୍ମ। ଭବ ବନ୍ଧନେ ମତେ ଭ୍ରମଇ ସୁଖ ଦୁଃଖ ପଥେ। ଦେହ ବିଯୋଗେ କର୍ମ ଘେନି ଜନ୍ମ ଲଭଇ ନାନା ଯୋନି। ଅଶେଷ ଦେହେ କର୍ମ ପୁଞ୍ଜେ, ଦୁର୍ଗମ ଦୁଃଖ ସୁଖ ଭୁଜେ। ଯାବତ ମାୟା ନୁହେଁ ହତ, ତାବତ ସୁଖ ଦୁଃଖେ ଗ୍ରସ୍ତ। ଭବ ସଙ୍କଟେ ମତେ ଭ୍ରମଇ ଦୁଃଖ ସୁଖ ପଥେ। ହେ ବିଷ୍ଣୁ ମାୟାର ବିଧାନ, ଶୁଣ ହେ ବିଦେହ ରାଜନ। ଯେ ନିରାକାର ଆଦି କନ୍ଦ, ନିର୍ଗୁଣ ନିତ୍ୟ ସଦାନନ୍ଦ। ଅନାଦି ନିଧନ ସେ କାଳ, ସୃଷ୍ଟି ପ୍ରଳୟ ଅଧିକାର। ଏ ସୃଷ୍ଟି ତାର ଦେହ ଗତେ ପ୍ରବେଶ ହେବା ଯେବେ ଚିନ୍ତେ। ପ୍ରଳୟ କାଳ ତେଜ ରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି। ସତେ ବରଷ ଦେବ ମତେ, ଜଳ ନ ବରସେ ଜଗତେ। ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟେ ରହେ, ତିନି ଭୁବନ ତେଜରେ ଦହେ। ଅନନ୍ତ ମୁଖ ଅଗ୍ନିଜାତ, ଦହଇ ପାତାଳ ସମସ୍ତ। ପବନେ ଉର୍ଦ୍ଧ୍ୱେ ଶିଖା ଯାଇ, ସପତ ସର୍ଗ ତେଜେ ଦହି। ଦହନ ଅନ୍ତେ ମେଘମାଳେ, ମିଳନ୍ତି ଗଗନ ମଣ୍ଡଳେ। ସମ୍ବର୍ତ୍ତ ନାମ ସେ ବହନ୍ତି, ସତେ ବରଷ ବରସନ୍ତି। ଧାରା ବରସାଗର ବାଏ, ପ୍ରମାଣ ହସ୍ତି ଶୁଣ୍ଡ ପ୍ରାୟ। ଜଳ ବହୁଳେ ସୃଷ୍ଟି ନାଶ, ତା ଦେଖି ବିରାଟ ପୁରୁଷ। ତତ୍କ୍ଷଣେ ଛାଡ଼ି ତ୍ରିଭୁବନ, ବ୍ରହ୍ମା ଶରୀରେ ହୁଏ ଲୀନ। ଭୂତ ବିକାର ପଞ୍ଚଗୁଣ, ତ୍ରିଗୁଣ ଅହଙ୍କାର କୋଣ। ମହତ ଅଙ୍ଗେ ବିଷମଇ, ପ୍ରଳୟ ନ କରଇ ଚାଷଇ। ସେ ପୁଣି ମାୟା ଅବସାନେ, ପ୍ରକୃତି ତହିଁ ହଏ ଲୀନେ। ପ୍ରକୃତି ପ୍ରଳୟର ତ୍ରାସେ, ମିଳେ ପରମ ଆତ୍ମା ପାଶେ। ଏ ମାୟା ଜଗତ ମୋହିନୀ, ଖେଳଇ ଜୀବ ଆତ୍ମା ଘେନି। ଏ ବିଷ୍ଣୁ ମାୟା ସେ କାରଣ, ସୃଷ୍ଟି ପାଳନ ସଂହାରଣ। କହିଲୁ ଯେ ମାୟା ତ୍ରିଗୁଣେ, ପୁଛି କି ଇଚ୍ଛା ତ ଶ୍ରବଣେ। ଏମନ୍ତ ଅନ୍ତରିଖ ବାଣୀ, ଜନକ ବଲେ ତା ଶୁଣି। ରାଜା ବାଚ, ଦୁସ୍ତର ଈଶ୍ୱରର ମାୟା, ମୂଢ଼ କେମନ୍ତେ ଜାଣେ ଏହା। ଦେହାଦି ଅହଙ୍କାର ଯେତେ, ଏ ମାୟା ନିସ୍ତରି କେମନ୍ତେ। ହେ ମହାଋଷି ଦୟା ଚିତେ, ଉପାୟ ଥିଲେ କହ ମତେ। ପ୍ରବୁଦ୍ଧ ବାଚ, ପ୍ରବୁଦ୍ଧ ବୋଲେ ଶୁଣ ରାଏ, କହିବା ଯେମନ୍ତ ଉପାୟ। ଦୁଃଖ ବିନାଶୀ ସୁଖ ପାଇ, ଖଣ୍ଡ ଭୋଗ ଭୁଞ୍ଜିବଇ। ଏମନ୍ତ ଚିନ୍ତି ଗୃହ ବାସେ, କର୍ମ କରଇ ଫଳ ଆସେ। କାମିନୀ ସଙ୍ଗେ କରେ ଭାବ, କେବଳ ଦୁଃଖ ମାତ୍ର ଲାଭ। ଦେଖି ଏମନ୍ତ ବିପରୀତ, ଜାଣିବ ଏ ମାୟା ଜଗତ। ମରଣ ପଥ ହେତୁ ଧନ, ତାର ଓଜନେ ନିତେ ମନ। ଅନେକ ଶ୍ରମେ ତା ସଞ୍ଚଇ, ନିଶି ଦିବସେ ମନ ଦେଇ। ନିରତେ ହୃଦୟ ନିର୍ଦୟ, ଏଣୁ ଧନ ଦୁଃଖମୟ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୋହେ ସୁଖେ ପ୍ରୟୋଜନ। ପଶୁତନୟ ଦାରା ଦାସ, ଏ ସର୍ବ ବିଜୁଳି ପ୍ରକାଶ। ଏହାଙ୍କ ସଙ୍ଗେ ବନ୍ଦୀ ହୋଇ, ପୋଷଇ ଦୁଃଖ ଭାବ ବିପଇ। ସେ ପୁଣି ଯାନ୍ତି ଯେଝା ପଥେ, ଶୋକ ସନ୍ତାପ ଦେଇ ଚିତ୍ତେ। ଏହାଙ୍କ ସଙ୍ଗ ଫଳ ଏହି, ଏ ଭାବ ମୂଢ଼ ନ ଜାଣଇ। ଉଭୟ ଲୋକ କରେ ନାଶ, ଏହି କାରଣେ ଗୃହବାସ। ଭୁଞ୍ଜଇ ନିଜ କର୍ମ ଫଳ, ସେ ପୁଣି ନୁହଇ ନିଶ୍ଚଳ। ଗୃହୀ ସ୍ୱଭାବେ ପୂର୍ଣ୍ଣ କରି, ସ୍ୱର୍ଗେ ବସଇ ଦେହ ଧରି। କ୍ରମେ ସେ ଭୋଗ କ୍ଷୀଣ ହୋଇ, କର୍ମ ସରିଲେ ଭୋଗ କାହିଁ। ପୁଣି ପଡ଼ଇ ଘର ତମେ, ଗତ ଆଗତ ପଥ ଶ୍ରମେ। ଏକଥା ବୁଝି ଗୁରୁ ପାଦେ, ଆଶ୍ରୟ କରିବ ଅପ୍ରମାଦେ। ଉତ୍ତମ ଗୁରୁ ଆଶ୍ରୟ କରି, ତାଙ୍କ ବଚନ ମନେ ଧରି। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ। ସମଦର୍ଶୀ ନିଷ୍ଠା ପର, ତପ କଷଣ ସହେ ଧୀର। ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତ୍ତେ। ହେମନ୍ତ ଗୁରୁ ପାଦେ ଭଜି, ହିଂସା କପଟ ଦୂରେ ତେଜି। ସେବା କରିବ ଦୃଢ଼ ଚିତ୍ତେ, ଶିକ୍ଷା ଯେ ଧର୍ମ ଭାଗବତେ। ଏଣେ ପ୍ରଶସ୍ତ ପ୍ରସନ୍ନ ନାରାୟଣ, କରନ୍ତି ଆତ୍ମା ଜ୍ଞାନ ଦାନ। ପ୍ରଥମେ ବିଷୟ ସଙ୍ଗୀ, ପ୍ରେମ ପୁଲକ ତନୁ ଭଙ୍ଗୀ। ମନ ନଥିବ ଅନ୍ୟ ସଙ୍ଗେ, ଚିତ୍ତ ନିବେଶୀ ସାଧୁ ସଙ୍ଗେ। ଉତ୍ତମ ସଙ୍ଗ ସେବା ନିତ୍ୟେ, ଜନ୍ତୁକୁ ଦୟା ଉର୍ଦ୍ଧ୍ୱଗତେ। ସମସ୍ତ ଲୋକେ ମିତ୍ର ଭାବ, ଏ ଆଦି ଯତନେ ସାଧିବ। ଶୌଚ ତପ ଦୟା ଗୁଣ, ମୌନ ବେଦ ଅଧ୍ୟୟନ। ଅହିଂସା ସୁଖ ଦୁଃଖେ ସମ, ସେ ବ୍ରହ୍ମଚର୍ଯ୍ୟାଦି କର୍ମ। ଏ ଆଦି ଗୁଣମାନ ଯେତେ, ଶିକ୍ଷା କରିବ ଯଥୋଚିତେ। ଜଗତ ବିଷ୍ଣୁ ଭାବେ ଚାହିଁ, ଉଦାସ ଭାବେ ଦେହ ବହି। ନିର୍ଲେପେ ସର୍ବ ସଙ୍ଗେ ଥିବ, ସ୍ୱଭାବ କର୍ମ ହିଁ କରିବ। ଗୃହ ଆରମ୍ଭି ଗୃହୀ ମେଳେ, ନ ପଶି ରହିବ ନିରଳେ। କର୍ମେ ଈଶ୍ୱର ଯାହା ଦେବ, ସନ୍ତ ସେ ଉଦର ପଶିବ। ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ ନିତ୍ୟ। ଯେ ଅନ୍ୟ ଶାସ୍ତ୍ରେ ଗୁଣ ଦୋଷ, ମୁଖେ ନ କରିବ ପ୍ରକାଶ। ମନ ବଚନ ଯେଣେ ଦମି, ସେ ଶାସ୍ତ୍ରେ ହେଉଥିବ ସ୍ୱାମୀ। ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ନଥିବ ପାଷଣ୍ଡେ। କୃଷ୍ଣର ଧର୍ମ କର୍ମ ଗୁଣ, ନିରତେ ପଠନ ଶ୍ରବଣ। ଦେହ ସ୍ୱଭାବେ ଯେତେ କର୍ମ, ଦେବ।
ନିଷ୍କାମ ଚିତ୍ତେ ନିତ୍ୟ ଥିବ। ସ୍ୱଧର୍ମ ତପ ଜପ ଦାନ ଯେ ଆତ୍ମପ୍ରିୟ ବସ୍ତୁମାନ। ଯେ ଦାରା ସୁତ ଗୃହ ପ୍ରାଣ କୃଷ୍ଣ କରିବ ସମର୍ପଣ। ସର୍ବସମ୍ପଦା କୃଷ୍ଣେ ଦେଇ ଉଦାସୀ ମତେ ଦେହ ବଇ। କୃଷ୍ଣ ସନ୍ତୋଷ ଭାବ ସଦେ ଯତ୍ନ କରିବ ଦୃଢ଼ ବନ୍ଧେ। ସେବିବ ଜଙ୍ଘ ମସ୍ତାବରେ ପୁଣି ମୋ ଆତ୍ମା ସାଧୁ ନରେ। ନିର୍ମଳ କୃଷ୍ଣର ଚରିତ ଯେ ଯଶ ଜଗତେ ପବିତ୍ର। ଆନନ୍ଦେ ଦୁଃଖ ଛାଡ଼ି ମନେ ଗୋଷ୍ଠୀ କରିବ ବିଷ୍ଣୁ ଜନେ। କୃଷ୍ଣର କଥା ଅନ୍ୟ ଅନ୍ୟ ସ୍ମରି ସ୍ମରାଉଥିବ ମନେ। ଦିନ ବଞ୍ଚିବ ଭକ୍ତି ସଧେ ବିଷ୍ଣୁ ଭକତଙ୍କର ମଧ୍ୟେ। କଣ୍ଠ କୁଣ୍ଠିତ ଜଡ଼ମତି ପୁଲକ ଦେହ ରମପନ୍ଥୀ। ଚିତେ ଗୋବିନ୍ଦ ନାମ ସ୍ମରେ ରୋଦନ କରେ ଉଚ୍ଚ ସ୍ୱରେ। କ୍ଷଣେ ହସଇ କ୍ଷଣେ ନାଚେ ଘନ ଗର୍ଜନ କରେ ଉଚେ। କ୍ଷଣକେ ଗାଏ ଗୁଣ ଗାଥା କହଇ ଅଲୌକିକ କଥା। କ୍ଷଣକେ କୃଷ୍ଣ ଗୁଣ ଗୁଣି ଚକ୍ଷୁ ବୁଜଇ ହୋଇ ତୁନି। ଏ ଭାଗବତ ଧର୍ମ ଦୀକ୍ଷା ଗୁରୁ ବଚନେ ପାଇ ଶିକ୍ଷା। ନିଶ୍ଚଳ ଚିତ୍ତେ କୃଷ୍ଣ ପାଦେ ଭକତି ଲଭେ ଅପ୍ରମାଦେ। ସମ୍ପୂର୍ଣ୍ଣ ସର୍ବ ଜୀବେ ବସେ କାହାରି ସଙ୍ଗେ ସେ ନ ମିଶେ। ମନ ବଚନ ଯାର ଦେହେ ପଶି ନ ପାରନ୍ତି ଉପାୟ। ନୟନ ଯାହା ନ ଦେଖଇ ଇନ୍ଦ୍ରିୟ ଗଣ ଭେଦ କାଇଁ। ଜୀବର ମନ ବୁଦ୍ଧି ପ୍ରାଣ ଯାହାର ତହୁଁ ଜାଣ। ସେ କାହୁଁ ପାରିବେ ତା ଚିନ୍ତି ଅନେକ ଦୂରେ ସେ ରହନ୍ତି। ଅଗ୍ନିକଣିକା ବାୟୁ ବଳେ ଯେନେ ଉଡ଼ନ୍ତି ଅନ୍ତରାଳେ। ପବନେ ଦଶ ଦିଗେ ଯାନ୍ତି ପୁଣି ଅନଳେ ନ ପଶ୍ମିସନ୍ତି। କୋଟି ବ୍ରହ୍ମାଣ୍ଡ ଏହି ମତେ ଯାହାର ଦେହୁହନ୍ତି ନିତ୍ୟେ। ଏମନ୍ତ ମହିମା ଯାହାର ତାକୁ କେ କରିବ ଗୋଚର। ଶବଦ ବ୍ରହ୍ମ ଥାଇ ଦୂରେ ସେ ପୁଣି ବେଦ ଅନୁସାରେ। ନାନା ପ୍ରପଞ୍ଚ ଏ ଜଗତେ ବିଧି ନିଷେଧ ବେନି ପଥେ। ଜଗତ ଭ୍ରମାଇ ଭ୍ରମଇ ସେ ତାକୁ ତତେ ନ ଜାଣଇ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ପ୍ରକୃତି ତହୁଁ ସୂତ୍ର ଜାତ, ତାହାକୁ ବଲି ମହତତ୍ତ୍ୱ। ତାହାର ତହୁଁ ଅହଙ୍କାର। ଯେ ଜୀବ ଆତ୍ମାର ଆଧାର, ଇନ୍ଦ୍ରିୟ ଅର୍ଥ ଦେବଗଣ କଳେ ସର୍ବ ନାରାୟଣ। ତୁ ଯେ ବଲିବୁ ବ୍ରହ୍ମ ଏକ, ସେ ପୁଣି ପ୍ରକାଶ ଅନେକ। ଏକ ଆତ୍ମା ନରହରି, ମାୟାରେ ନାନା ଶକ୍ତି ଧରି। ଖେଳଇ ନାନା ରୂପ ଧରି, ସ୍ଥୂଳ ସ୍ଥୂଳ ସୂକ୍ଷ୍ମରେ ମଦ ଭରି। କ୍ରୀଡ଼ାର ଅନ୍ତେ ସର୍ବନାଶେ, କି ରୂପେ ରହେ ଅବଶେଷେ। କିମ୍ପା ନୁହଇ ବ୍ରହ୍ମବୋଧ, ଆଗମ ନିଗମେ ପ୍ରସିଦ୍ଧ। ଏମନ୍ତ କରୁ ଯେବେ ମନେ, ଶୁଣ କହିବା ସାବଧାନେ। ନିତ୍ୟ ନିର୍ଗୁଣ ଭଗବାନ, ସେ ନୁହେଁ ଆଦି ଅବସାନ। ଯାହାର କ୍ଷୟ ବୃଦ୍ଧି ନାହିଁ, କଳ୍ପ ବହୁତ ନୁହଇଁ। ଯେ ନିତ୍ୟ ଏକ ରୂପେ ଥାଇ, ସାଧି ଉପାଧି ଯାର ନାହିଁ। ନିତ୍ୟ ଆନନ୍ଦମୟ ସାକ୍ଷୀ, ଯାହାକୁ ଚିତେ ମାତ୍ର ଲକ୍ଷୀ। ମନର କଳ୍ପନା ଜଗତ, ଏଣୁ ସେ ଦିଶେ ନା ଗୁଣେ ସେ ବିକାର ଆଦି ଉପାଧି ଯେବେ ଥାଇ, ସେ ନିତ୍ୟ ଏକ ରୂପ ହୋଇ। ନିତ୍ୟ ଆନନ୍ଦମୟ ସାକ୍ଷୀ, ସୁଷୁପ୍ତି ବୋଧେ ମାତ୍ର ଲକ୍ଷ୍ମୀ। ଏମନ୍ତ ରୂପ ନାରାୟଣ ତୁ ଅବା ବିଚାରୁ ଏ ଶୁଣ। ପୁଣି ସଂସାର କିମ୍ପା ହୋଇ, ମାୟା ସଂସାର ଯେଣୁ ଥାଇ। ସେ ମାୟା ନାଶ ଯାଇ ଯେଣେ, ଶୁଣ କହିବା ଏକ ମନେ। ସେ ପଦ୍ମନାଭ ପଦ୍ମପାଦ, କହରଇ ବିଷୟ ବିଷାଦ। ସକଳ ଛାଡ଼ି ସେ ଚରଣ, ଯେ ଭଜେ କତ କରିଣ। ସେ ପାଦ ତଳେ ଦୟା କରେ, ଭକ୍ତି ଜନ୍ମଇ ତା ହୃଦରେ। ଘର କସ୍ମ ଚିନ୍ତୁ ନାଶେ, ନିର୍ମଳ ତତ ପରକାଶେ। ଦର୍ପଣେ ରବି ବିମ୍ବ ଯେନେ, ବ୍ରହ୍ମ ପ୍ରକାଶେ ତାର ମନେ। ଏମନ୍ତ ମୁନି ମୁଖ ଶୁଣି, ହୃଦୟ ଆନନ୍ଦ ସାନନ୍ଦ ନୃପମଣି। ଜନକ ଶୋକ ଗଦ ଗଦେ, ଆନନ୍ଦେ ନମି ମୁନି ପାଦେ। ବୋଲଇ ଶିରେ ଦେଇ କର, କମଳ ବଚନ ଗଭୀର। ରାଜବାଚ ମୁନି କହ କର୍ମ ଯୋଗ ଯେଣେ ଖଣ୍ଡଇ ଭବରୋଗ। ଯେ କର୍ମେ ସର୍ବ କର୍ମ ନାଶେ, ପରମ ବ୍ରହ୍ମ ପରକାଶ। ଜୀବ ନିସ୍ତରେ ଯାହା କରି ଅନ୍ତେ ଲଭଇ ନରହରି। ସେ ଯୋଗ କହ ମୁନିଗଣ ନମଇ ତୁମ୍ଭର ଚରଣ। ଏକଥା ମୁଁ ପିତା ସମୀପେ ପୁଛିଲି ଚତୁର ସନକେ, କିମ୍ପା ସେ ନ ଦେଲେ ଉତ୍ତର। ଏକଥା କହ ମୁନିବର। ଆବିର୍ହୋତ୍ର ତାହା ଶୁଣି ବୋଲନ୍ତି ଶୁଣ ନୃପମଣି। ଅଗ୍ନିହୋତ୍ର ବାଚ। ଯେ କର୍ମ ବିକର୍ମ କର୍ମ ଏ ତିନି କହନ୍ତି ନିଗମ। ଈଶ୍ୱର ବାକ୍ୟ ତିନି ବେଦ, ବ୍ରହ୍ମା ଶଙ୍କରେ ନହେ ଭେଦ। ଏଣେ ମୋହିତ ସର୍ବଜନ ନ ବୁଝି ବେଦର ବଚନ। ତୁମ୍ଭର ବାଳ ଭାବ ଯେଣୁ ସେ ମୁନି ନ କହିଲେ ତେଣୁ। ପରୋକ୍ଷେ ଧର୍ମ ବେଦ କହେ ପୁତ୍ରକୁ ଯେନେ ବାପ ମାଏ। ଔଷଧ କଟୁ ତିକ୍ତ ଆଣି କହନ୍ତି ନାନା ଚାଟୁବାଣୀ। ମଧୁର ବସ୍ତୁ ଥୋଇ ତଳେ ଲଭେ ଭୁଞ୍ଜାନ୍ତି ତାକୁ ବଳେ। ତେଣେ ହରଇ ତାର ରୋଗ ଆନନ୍ଦେ କରେ ସୁଖ ଭୋଗ। ବେଦ ବଚନ ଏହି ମତେ କରାନ୍ତି କର୍ମ ମୋକ୍ଷ ଅର୍ଥେ। କହନ୍ତି ନାନା ମତେ ବାଣୀ କର୍ମର ଫଳ ପରିମାଣି। ସେ ଫଳ ଲଭେ କର୍ମେ କରେ କର୍ମ, କର୍ମେ ଖଣ୍ଡଇ ତାର ଭ୍ରମ। ଏହାକୁ କର୍ମ ବୋଲି ଜାଣ, ଏ ଧର୍ମ ନିଗମ ପ୍ରମାଣ। ଅଜିତ ଇନ୍ଦ୍ରିୟ ଯେ ପ୍ରାଣୀ, ସେ ନ କରନ୍ତି ବେଦ ବାଣୀ। କରନ୍ତି ମୂର୍ଖଙ୍କର ରୀତି, ବିକର୍ମେ ଜନ୍ମ ମୃତ୍ୟୁ ପାନ୍ତି। ଏହା ବିକର୍ମ ବୋଲି ଜାଣି ଅକର୍ମ ଶୁଣ ନୃପମଣି। ନାନା ପ୍ରକାରେ ଧର୍ମ ଶୁଣି ବେଦ ବଚନ ନ ପ୍ରମାଣି। ଭେଦ କରନ୍ତି ବେଦ ପଥେ ପାଷଣ୍ଡ ଗୁରୁ ବାକ୍ୟ ମତେ। ଉଭୟ ଲୋକ ତାଙ୍କ ନାହିଁ, ନିରାଶେ ଥାନ୍ତି ଦୁଃଖ ସହି। ଅକର୍ମ ମତ ଏ ବିଚାର ଏବେ ଶୁଣ ନୃପବର। ଯେ ଧର୍ମ କହେ ବେଦ ମତେ ଆନନ୍ଦେ ଧରି ତାହା ଚିତ୍ତେ। କର୍ମେ ସମ୍ପାଦି କର୍ମ ଫଳ ଯେ ଭାବେ ହୃଦୟ ନିର୍ମଳ। ସେ ଫଳ କୃଷ୍ଣ ପାଦେ ଦେଇ ଚିତ୍ତେ ଭକତି ଭାବ ବହି। ତାହାଙ୍କୁ ବୋଲି ମହାମତି ଦୁର୍ଲଭ ମୁକ୍ତି ସେ ଲଭନ୍ତି। ଏ ବେଦ ଈଶ୍ୱରର ବାଣୀ, ବ୍ରହ୍ମାର ବଚନେ ପ୍ରମାଣି। ବେଦେ କହନ୍ତି ଫଳ ସ୍ମୃତି ରଚନ ଅର୍ଥେ ମୂଳ ମୂର୍ତ୍ତି। ଏଣୁ ଏ ବେଦ ମାର୍ଗେ ତରି ଏକାନ୍ତେ ବିଷ୍ଣୁ ଆଶ୍ରୟ କରି। ଗୁରୁ ବଚନ ପରିମାଣେ ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ। ଏଣେ ଯେ ମାୟା ଜାଲ ଛେଦେ ଚିତ୍ତୁ ସଂଶ୍ରୟ ଗ୍ରନ୍ଥି ଭେଦେ। ନିର୍ଭୟେ ସଂସାରେ ଭ୍ରମଇ ବିଷ୍ଣୁ ମାୟାରୁ ସେ ତରଇ। ଏବେ ଶୁଣ ନରନାଥ ଭକ୍ତି ଲକ୍ଷଣ ବିଧି ଗୁରୁ ବଚନ ଧରି ଶିରେ ଈଶ୍ୱର ରୂପ ଅନୁସାରେ ପ୍ରତିମା କର ନାନା ମତେ। ଯେ ବିଧି ବିଧାନ ଉପତେ ଦାରୁ ପାଷାଣ ଧାତୁ ଧାତୁ ମଇ ଲେପ ଲିଖନ ଯେତେ ହୋଇ। ଏ ଆଦି ଦୀକ୍ଷା ମନେ ଆଗମ ନିଗମ ବିଧାନେ। ଯେ ରୂପ ଦେଖି ଦ୍ରହେ ମନ ଭାବେ ପୂଜିବ ଶୁଦ୍ଧ ମନ। ଏମନ୍ତ ପ୍ରତିମା କରାଇ ଉତ୍ତମ ଶୁଭ ସ୍ଥାନେ ଥୋଇ ନିର୍ମଳ ଜଳ ନଦୀ କୂଳେ ନିରୁପଦ୍ରବ ଭୂମି ସ୍ଥଳେ ନିର୍ମଳ କଳ୍ପିତ ଆସନ କୁଶ ବା ପଟବସ୍ତ୍ର ଚର୍ମ ଏ ଆଦି ନିଗମ ବଚନେ ଯେବା ମିଳିବ ବର୍ତ୍ତମାନେ ସ୍ଥାପି ପ୍ରତିମା ଅଗ୍ରସ୍ଥାନ ବସିବ ହୋଇ ଶୁଦ୍ଧ ମନ। ପ୍ରଥମେ ପବନ ନିରଧି ଯେ ବିଧି ମତେ ଭୂତ ଶୁଦ୍ଧି। ପଞ୍ଚାଶ ବନେ ଦେହ ନ୍ୟାସେୟ ଗୁରୁର ବଚନ ଅଭ୍ୟାସ। ବାମ ପାରୁଶେ ଗୁରୁ ଧ୍ୟାଇ ଦକ୍ଷିଣେ ଗଣେଶ ବସାଇ। ପୂର୍ବେ ଦୁର୍ଗାଙ୍କୁ ନମସ୍କାର ଅର୍ଦ୍ଧଦେ ବ୍ରହ୍ମା ମହୀଧର। ପୃଷ୍ଠରେ କ୍ଷେତ୍ରପାଳ ଅନ୍ତେ ପୂର୍ବାକ୍ଷତ ଘେନି ହସ୍ତେ। କରିବ ଦଶ ଦିଗ ରକ୍ଷା ଦିଗବନ୍ଧନ ମନ୍ତ୍ର ଦୀକ୍ଷା। ପୂଜାର ଉପହାର ଦ୍ରବ୍ୟ ଯେବା ମିଳିବ ଯଥା ଲାଭ। ପ୍ରଥମେ ଜଳ ଅର୍ଘ୍ୟ କରି ଶଙ୍ଖେ ଅକ୍ଷତ ପୁଷ୍ପ ଭରି। ଅଙ୍ଗ ମେଦିନୀ ଦ୍ରବ୍ୟମାନ ସେ ଜଳେ କରିବ ପ୍ରକ୍ଷଣ। ଆଧାର ଶକ୍ତି ଆଦି ଧ୍ୟାନେ ପୂଜିବ ନିଶ୍ଚଳ ଆସନେ। ହୃଦୟ ପଦ୍ମ ଅଧିଷ୍ଠାନେ ପୁଷ୍ପେ ପୂଜିବ ମନ୍ତ୍ର ଧ୍ୟାନେ। ବ୍ରହ୍ମାଜି ଚତୁର ଚରଣ ପାଶେ ଅଧର୍ମ ଚାରିଗଣ। ମଧ୍ୟେ କମଳ ଦଳ ଯେତେ କନିକା କେଶର ସହିତେ। ସଧର୍ମେ ରବି ସମାନଳ ପୂଜିବ ତୃତୀୟ ମଣ୍ଡଳ। ଶତାଦି ଗୁଣନ୍ୟାସ କରି ଭାବେ ପୂଜିବ ଆତ୍ମାଚାରୀ। ଚତୁର ଆତ୍ମା ଶକ୍ତି ନବ ପୂର୍ବାଦି ଦିଗେ ତା ପୂଜିବ। କେଶରେ ମୂଳ ମନ୍ତ୍ର ସ୍ମରି ଧ୍ୟାନେ ପୂଜିବ ମୁଦ୍ରା ଧରି। ପ୍ରତିମା ଦେହେ ନିଜ ଅଙ୍ଗେ ଧ୍ୟାନେ ପୂଜିବ ନ୍ୟାସ କରିବ ମନ୍ତ୍ର ଭାଗେ। ହୃଦୟ ଆଦି ନ୍ୟାସ କରି ଧ୍ୟାନେ ନିରପି ନରହରି। ପାଦାଗ୍ରେ ଆଚମନ ଆଦି ସ୍ନାନ ଭୂଷଣ ବାସବିଧି। ଧୂପ ଦୀପ ପୁଷ୍ପ ଚନ୍ଦନ ଭୋଜନ ଦ୍ରବ୍ୟ ସମର୍ପିଣ। ଅଙ୍ଗ ଉପାଙ୍ଗ ଆଦି ଯେତେ ପୂଜିବ ପାରିଷଦ ମତେ। ବସ୍ତ୍ର ଅକ୍ଷତ ଆଦି ଯେତେ ମନ୍ତ୍ରେ ସମର୍ପି ଶୁଦ୍ଧ ଚିତ୍ତେ। ଏମନ୍ତେ ପୂଜି ନର ହରି ବହୁତ ଦଣ୍ଡବତ କରି। କୃଷ୍ଣକୁ ଈଶ୍ୱର ପ୍ରତ୍ୟେକ୍ଷେ ମନେ ନମିବ ପୂର୍ଣ୍ଣ ପଛେ। ଧ୍ୟାନ କୃଷ୍ଣକୁ ହୃଦୟ ଧରି ମନ୍ତ୍ର ହୃଦୟ ପଦ୍ମେ ଭରି। ଏମନ୍ତେ ପୂଜା ନିତ୍ୟ କରି ଅଶେଷ ନିର୍ମାଲ୍ୟ ଶିରେ ଧରି। ପ୍ରତିମା ଯେବେ ନ ପାଇବ ଶୁଣ କହିବା ପୂଜା ଭାବ। ରବି ଅନଳେ କିବା ଜଳେ ଅଥବା ହୃଦୟ କମଳେ। ହରିଙ୍କି ପୂଜି ଏତେ ମତ ଗୃହେ ଯେ ଅତିଥି ଆଗତ। ତାହାଙ୍କୁ ବିଷ୍ଣୁ ଭାବେ ମାନି ପୂଜିବ ଦେଇ ଅନ୍ନ ପାଣି। ଏମନ୍ତେ ବିଷ୍ଣୁ ପୂଜା କରି ଏ ଭବ ଜଳୁ ଯାନ୍ତି ତରି। କୃଷ୍ଣର ଭାବେ ଦୃଢ଼ ବୁଦ୍ଧି କରି ଲଭନ୍ତି ସର୍ବସିଦ୍ଧି। ଏ ଭାବେ ଈଶ୍ୱରର ବାଣୀ ଯେ ଯା ଯେ ଏହା ଏକାଦଶେ ଶୁଣି। କୃଷ୍ଣେ କରନ୍ତି ଦୃଢ଼ ଚିତ୍ତ ନୁହନ୍ତି ମାୟାରେ ମୋହିତ। ଖଣ୍ଡଇ ଭବ ଭୟ ତ୍ରାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପାରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ କର୍ମଯୋଗ କଥନେ ପୂଜା ବିଧି ବର୍ଣ୍ଣନಂ ନାମ ଚତୁର୍ଥୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ।
ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନ ତସ୍ମିन् କମଳେ ରତିମେ ଯଶ ଶ୍ୱାସତିಂ। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।